ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ପଛ ହୁକ ବାଲା ପ୍ରିନ୍ସେସ୍ କଟ୍ ଆଉ ଆଗ ଡାଇମଣ୍ଡ କଟିଂର ଗୋଟେ ବ୍ଲାଉଜ କାଟିବା, ସେ ପୁଣି 38 ସାଇଜ୍ର। ଚାଲନ୍ତୁ କାଟିବା ଆଉ ଶିଖିବା। ଚାଲନ୍ତୁ କପଡ଼ା କାଟିବା। ଆମେ ପ୍ରଥମେ ଅସ୍ତ୍ରକୁ ପକେଇବା। ତାପରେ କପଡ଼ା ତାପରେ ପକେଇବା। ସୂତା ଅଲଗା ଦେଖିଦେବା। ଧରିକି ଏଠି ଟିକେ ଛାଟିଦେବା। ଟିକେ ଆଣିବା। ତାକୁ ଘଷିକି ଦେଖିଦେବା। ବାସ୍, ହେଇଗଲା। ଆମେ ଏବେ ପିନ୍ ମାରିବା। ଛଅଟା ପିନ୍ ହେଲେ ହବ, ଯିଏ ଆଡ଼ଜଷ୍ଟ କରିବେ ଯେତିକିରେ। ଆଉ ଚାରିଟା କଲେ ବି ହବ, 10ଟା ଲଗେଇଲେ ବି ହବ। ଯେତେ ପିନ୍ ମାରିଲେ ଭଲ ସେପ୍ ରହିବ। ପ୍ରିନ୍ସେସ୍ କଟ୍ ହବ, ପଛ ହୁକ ଆଉ ଇଏ ଫ୍ରଣ୍ଟ ହେଉଛି ଡାଇମଣ୍ଡ କଟିଂ ହବ। ଏ ପିନ୍ ଗୁଡ଼ା ଆଉ ଥରେ ଟାଇଟ୍ କରିଦେବା। ଲମ୍ବା 14। ଆମେ ରଖିବା 15। ଏପଟେ ବି 15 ରଖିବା। 15 ରଖିବା ଲମ୍ବା। ପଛ ପଟ 15 ହେଲେ ଆଗ ପଟ ବି 15। ଆମେ ଏକା ବେଳକୁ ଦୁଇଟା ଯାକ କାଟୁଛେ, କାରଣ ଏଥିରେ କିଛି ଆଉ ତ ଇଏ ବାହାରିବନି ନା, ପଟି ଫଟି ବାହାରିବନି। ସେଇଥିପାଇଁ ଆଗ ଯେତିକି ପଛ ସେତିକି। ପ୍ରିନ୍ସେସ୍ କଟ୍ ହବ ତ, ପଛ ହୁକ। ଛାତି ହେଇଗଲା, ଆଉ ସବୁ 25 ହେଇଯିବ। ଏଇଟା କାହିଁ ଅଧିକ ରଖିଲେ ନା, ପ୍ରିନ୍ସେସ୍ କଟ୍ ପାଇଁ ଟିକେ ଅଧିକ ଦରକାର। ଏକା ବେଳକୁ ଆମେ କାଟୁଛେ ନା, କପ୍ ପାଇଁ ଟିକେ ଦରକାର। ଆଉ ଆମେ ରଖିବା 5, କାନ୍ଧ ରଖିବା 5, କାହିଁକି ନା ଏଇଟା ଡିପ୍ ହେବ ତ। ତାପରେ ଗଳା ରଖିବା ବେକ 2। ତାପରେ ଡିପ୍, ବ୍ୟାକ୍ ଡିପ୍ 10। ଫ୍ରଣ୍ଟ ଡିପ୍ 10। ଆଗ ବ୍ୟାକ୍ଟା ମୁଁ ତିଆରି କରିସାରେ। ଇଏ ହେଉଛି ଗୋଲ ହେଲା, ପଛ ହୁକ ହବ, ବେକ ଗୋଲ।
ହେଉଛି 8 ଅଧେ, ସେ 8 ଅଧେ ଦେଇକି ହେବନି, ଦେଖା ଇଏ ହେବ, 7 ରଖିବି। 8 ଦେଲାକୁ ବଡ଼ ହେଇଯିବ। ଏଇଟା ଏମିତି 3 କୋଣ ହେବ, ହେଲା। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଆରପଟା ଗୋଟେ କୋଣ ହେବ। ତେଣୁ ଏତିକି ଆମେ ରଖିବା, 3 କୋଣ ହେଲା। ତ ଆମେ ଏବେ ଏଇଟା ଆଗ ପଟ ହେଲା, ଆଗ କଟା ହେବନି। ଆମେ ଏବେ କାଖ କାଟିବା। କାଖ ସବୁବେଳେ 6। ଇଏ ପଛ ବି 6, ଆଗ ପଛ ଦୁଇଟା ଯାକ 6। ହେଲା, ହେଇଗଲା। ଆଉ ଆମେ କ'ଣ କରିବା, ଏଇଟା 4 3.5 ଇଞ୍ଚ କାଟିବା। କାହିଁକି କହିଲ, କାଲି ଏପଟେ ବସେଇଥିଲି କାଜକୁ, ଆଗ ପଟ ଥିଲା କାଜ 3.5, 7 ରହିଲେ ଠିକ୍ ହେବ। ତାପରେ ଉପରକୁ ଆମେ 4 ଇଞ୍ଚ ଉଠେଇଦେବା। ତାପରେ ଏଇଠିକି ଆମେ ଏମିତି ଧୀରେ ଧୀରେ ନେଇଯିବା, ହେଲା। ଏଇଟା ଦେଖିବା 7.5 ହେଇଯିବ, ସିଲେଇରେ 7.5 ହେଇଯିବ। ଆଉ ଏଇଠି ଟିକେ ଆମେ 1 ଇଞ୍ଚ ଡାଉନ୍ କରିବା ଏଇ କପ୍ ଉଠିବା ପାଇଁ। ହେଇଗଲା। ଆମେ କପଡ଼ା କାଟିବା। ଇଏ ହେଲା, ଆର କିଛି କାମ ନାହିଁ। ଏଇଟା ହେଉଛି ସାମ୍ନା ପଟ, ଏଇଟା କପରେ ତାର କପ୍ ବସିବ, ଏଇଟା ପିଠି। ଏତିକି ପ୍ରିନ୍ସେସ୍ କଟ୍ ବ୍ଲାଉଜର ଏତିକି ହେଲା କାମ। ତାପରେ ଏପଟେ ଯେଉଁ ବଡ଼ ନେଇଛେ, ଟିକେ ଆଉ କାଟିଦେବା, ମାଇନସ୍ କରିଦେବା। ଏତେ କପଡ଼ା ଦରକାର ନାହିଁ, ଆଗ ପଟ ପାଇଁ ଆମେ ଅଧିକ କପଡ଼ା ନେଇଛେ। ଏଠି ଟିକେ କାଟିଦେବା, ହେଲା। ତାପରେ ଆମେ ଜୟ ଜଗନ୍ନାଥ କପଡ଼ା କାଟିବା। ଏଇଟା ଆଗ ପଟ କାଟିବେ। ଲକୁଡ଼ି ବଢ଼ିଆ ହେଲା। ତାପରେ ଆମେ ଏଇଟା କାଟିବା। ଏଠୁ ଟିକେ ଡାଉନ୍ କରି କାଟିବା ଏଇଟା, ଯୋଉ କପ୍ ବାହାରିବା ପାଇଁ। ହେଇଗଲା। ଏଇଟା କାଠ ଉପରେ ରହିବ। ବଢ଼ିଆ ସେ ବେକ ହେଲା। ଏବେ ବେକ କାଟିବା। ଟିକେ ପତଳା ହବ, ରହିଯାଉଛି। ପଛ ହୁକ ହବ। ତିନି ବାହାର କରିଦେବା। ଆଉ ଖାଲି ହାତ କାଟିବା, ହେଲା। ହାତ ଏରା କଟି ବାହାରି ପଡ଼ିବ ଆଉ। ହାତ 10 ଅଛି। ଏଠି କାଟିଦେବା ଏଇଟା। ହାତ।
ବା 10। ଆମେ ପ୍ରଥମେ ଅସ୍ତରଟାକୁ କାଟିଦେବା। ଫୋଲ୍ଡ କରିଦେବା। ହେଉଛି 10, 10.5 ରଖିବା। ମହୁରି 11 ଅଧେ। ତା କାଖରେ ଟିକେ ଜଏଣ୍ଟ ପଡ଼ିବ। କପଡ଼ାଟା ଆମେ କାଟିବା। କପଡ଼ା। କାଖରେ କାଟି ପକେଇବା। ହେଇଗଲା, କଟିଂ ସରିଲା। ପ୍ରିନ୍ସେସ୍ କଟ୍, 38 ସାଇଜ୍ ବ୍ଲାଉଜ। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ। Thank you, Jay Jagannath.